2024 ଲୋକସଭା ନିର୍ବାଚନ ପାଇଁ କଂଗ୍ରେସର ପ୍ରସ୍ତୁତି। ଆଜିଠୁ ଛତିଶଗଡ଼ ରାୟପୁରରେ କଂଗ୍ରେସର ତିନିଦିନିଆ କାର୍ଯ୍ୟକାରିଣୀ ହେବ। ଏଥିପାଇଁ ରାୟପୁର ଯାଇଛନ୍ତି ଓଡ଼ିଶା କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର, ସୁର ରାଉତରାୟ, ତାରାପ୍ରସାଦ ବାହିନୀପତି, ମୀନାକ୍ଷୀ ବାହିନୀପତି, ସନ୍ତୋଷ ସିଂ ସାଲୁଜା ପ୍ରମୁଖ ରାୟପୁର ଗସ୍ତ କରିଛନ୍ତି। ଓଡ଼ିଶାରୁ ପ୍ରାୟ 600 ସଦସ୍ୟ କାର୍ଯ୍ୟକାରିଣୀରେ ଯୋଗଦେବେ ବୋଲି ଜଣାପଡ଼ୁଛି। ଆସନ୍ତା 26 ତାରିଖ ଯାଏଁ ହେବାକୁ ଥିବା ଏହି ବୈଠକରେ କଂଗ୍ରେସର ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମେତ ଦଳର ସବୁ ବଡ଼ ବଡ଼ ନେତା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କିପରି 2024 ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରିବ, ସେ ନେଇ ବୈଠକରେ ଆଲୋଚନା କରାଯିବ। ଏଥିପାଇଁ ପୁରା ରୋଡମ୍ୟାପ୍ ପ୍ରସ୍ତୁତ କରିବ ଦଳ। ମୋଟ ଉପରେ 10,000 ପ୍ରଦେଶ କମିଟି ସଦସ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। 80ରୁ 100 ସ୍ଥାନରେ କଂଗ୍ରେସ ନେତା ଏବଂ କର୍ମୀମାନେ ରହିବା ପାଇଁ ହୋଟେଲ ବୁକ୍ ହୋଇଥିବା ନେଇ ସୂଚନା ଆସୁଛି।
2024 କଂଗ୍ରେସ ପାଇଁ ଗୋଟେ ବଢ଼ିଆ ସୁଯୋଗ। ଏଇ ଯେଉଁ ରାହୁଲ ଗାନ୍ଧୀ ଇମେଜଟାକୁ ଆମେ ଚାରିଆଡ଼େ ବୁଲଉଛୁ, ଏଥର ଯାଉଛୁ ସମସ୍ତେ ପ୍ରୋଗ୍ରାମ କରିବୁ। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କର ଭୁବନେଶ୍ୱର ସହରକୁ ଡାକିବୁ। ଗାଁ ଗହଳିଠୁ ସହରଠୁ ଲକ୍ଷେ ଲୋକ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ଆମେ ସବୁ ଏମଏଲଏ ମାନେ କଥାବାର୍ତ୍ତା ହେଇଛୁ, ବଢ଼ିଆ ହବ। ତାପରେ ତୃଣମୂଳ ସ୍ତରକୁ ଯାଇ ଜଗିଦେବୁ। ଏଥର ଜଗିଦେଲେ ପୋଲିଂ ହବ, ହାତ ନିଶ୍ଚିନ୍ତ ହବ। ଦିଲ୍ଲୀରେ ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର, ଏଠି ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହବ। ବହୁତ ବଢିଆ ଆଗକୁ ଦେଖାଯାଉ।
ଆମର ରୋଡ ମ୍ୟାପ୍ ହବ, 24 ପାଇଁ ରୋଡ ମ୍ୟାପ୍ ହବ। ସାରା ଭାରତ ଦେଶରେ ମୋଦି ଯେପରି ଭାବରେ ଏବଂ ନବୀନ ମୋଦି ଦୁଇ ଜଣ ଯାକ ଗୋଟେ ହେଇକି ରହିଛନ୍ତି, ଗୋଟେ କଏନ୍ରେ ଦୁଇଟି ଚିହ୍ନ ହେଇକି ଅଛନ୍ତି। ଏମାନଙ୍କୁ କେମିତି ଆମେ ପ୍ରୋଟେକ୍ସନ, ଏମାନଙ୍କୁ କେମିତି ଆମେ ଜବରଦସ୍ତ ଉଚ୍ଛେଦ କରିବୁ ସାରା ଭାରତ ଦେଶରେ, ଯେମିତି କଂଗ୍ରେସର ଆଭିମୁଖ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରିବ, କଂଗ୍ରେସର ଯୋଉ ନୀତି ଆଦର୍ଶ ଲୋକ, ଗାନ୍ଧୀଙ୍କର ନୀତି ଆଦର୍ଶ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଆମର ପ୍ରୟାସ ଜାରି ରହିବ।